ଡିଷ୍ଟ୍ରିକ୍ଟ ଲେଭେଲ ଯୁବା ଉତ୍ସବ 2023, ଏହି ଉପରେ ଆମର ଫାଇନାଲ୍ ପ୍ରିପାରେଟରୀ ମିଟିଂ କରାହେଇଥିଲା। ଆଉ ଏଠି ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି, କେମିତି ପ୍ରୋଗ୍ରାମଟା ସକ୍ସେସଫୁଲି ଆମେ ଅର୍ଗାନାଇଜ୍ କରିବୁ। ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ୟଙ୍ଗ ଟ୍ୟାଲେଣ୍ଟକୁ କେମିତି ଆମେ ମାନେ ଷ୍ଟେଟ୍ ଓ ନ୍ୟାସନାଲ୍ ଲେଭେଲକୁ ପଠାଇ ପାରିବୁ, ସେଇ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ଯେମିତି ସକ୍ସେସଫୁଲ୍ ହେବ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ସମସ୍ତଙ୍କ active participation, as it is a team effort। ସମସ୍ତଙ୍କ ଗୋଟେ ଟିମ୍ଲି ଆମେ କେମିତି କାମ କରିବୁ, ପ୍ରୋଗ୍ରାମକୁ ସକ୍ସେସ୍ କରିବୁ, ସେଇ ଉପରେ ଧ୍ୟାନ ଦେଇଥିଲୁ। ସବୁ ସ୍କୁଲ, କଲେଜ, ୟୁନିଭର୍ସିଟି ସମସ୍ତଙ୍କୁ ଆମେ ଲେଟର୍ କରିଛୁ, ସମସ୍ତେ ପାର୍ଟିସିପେଣ୍ଟ ଯେମିତି ପଠାଇବେ ଓ ମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିକି କେମିତି ସକ୍ସେସଫୁଲ୍ କରିବୁ, ସେ ଉପରେ ଆଜି ଫାଇନାଲ୍ କରାହେଇଥିଲା।
Audio Jungle.
एक सितारा ऐसा चमका, रोशन हुआ जहां। उस तारे का नाम है प्यारे मेरा हिंदुस्तान।
ନେହୁରୁ ଯୁବ କେନ୍ଦ୍ର ନୂଆପଡା ଅନୁକୁଲ୍ୟରେ ଆସନ୍ତାକାଲି 4 ତାରିଖ ଦିନ ନେସନାଲ କଲେଜ ସୀଲଦା ପରିସରରେ ଏକ ଦିବସୀୟ ଜିଲ୍ଲା ସ୍ତରୀୟ ମହୋତ୍ସବ ଆୟୋଜିତ ହେବ। ଏହି ମହୋତ୍ସବକୁ ସଫଳତାର ସହ ଆୟୋଜନ ନିମନ୍ତେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ନେସନାଲ କଲେଜ କନଫରେନ୍ସ ହଲରେ ହୋଇଥିଲା। ଏହି ବୈଠକରେ କଲେଜର ପ୍ରିନ୍ସିପାଲ ନରସିଂହ ଚରଣ ସାହୁ, ନୂଆପଡ଼ା ନେହୁରୁ ଯୁବ କେନ୍ଦ୍ରର ସଂଯୋଜକ ପ୍ରସନ୍ନ ମେହେର, ଯୁବ କେନ୍ଦ୍ରର APA ଦ୍ୱିତୀୟ ବନଛୋର, ନେସନାଲ କଲେଜର PET ପ୍ରକାଶ ସାହୁ, ଶିକ୍ଷକ କିଶୋର ପରିଡା, କଲେଜର ପ୍ରାଧ୍ୟାପକ ଗଣ, ସାଇ କଲେଜ ଏବଂ ନେସନାଲ କଲେଜର ରେଡ କ୍ରସ୍, NSC ସ୍ୱୟଂସେବୀ, ନେହୁରୁ ଯୁବ କେନ୍ଦ୍ର ସହାୟକ ମୁକେଶ ପାଣ୍ଡେ ଏବଂ କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଯୁବ ମହୋତ୍ସବରେ ଆୟୋଜିତ ହେବାକୁ ଥିବା କବିତା, ଚିତ୍ରକଳା, ଫଟୋଚିତ୍ର, ଭାଷଣ ଏବଂ ଦଳ ନୃତ୍ୟ ପ୍ରତିଯୋଗିତାରେ 15 ବର୍ଷରୁ 29 ବର୍ଷ ପୁଅ ଏବଂ ଝିଅମାନେ ଭାଗ ନେଇପାରିବେ। ଇଚ୍ଛୁକ ବ୍ୟକ୍ତି ଆସନ୍ତାକାଲି 4 ତାରିଖ ଦିନ ସକାଳ 11ଟା ପୂର୍ବରୁ ନ୍ୟାସନାଲ କଲେଜରେ ନିଜ ନାମ ପଞ୍ଜୀକୃତ କରିପାରିବେ। ଯୁବ ମହୋତ୍ସବକୁ ଆକର୍ଷଣୀୟ କରିବା ହେତୁ ବିଭିନ୍ନ ସରକାରୀ ବିଭାଗମାନଙ୍କ ଦ୍ୱାରା କରାଯାଉଥିବା ବିକାଶମୂଳକ କାର୍ଯ୍ୟର ପ୍ରଦର୍ଶନୀ ମଧ୍ୟ ଲଗାଯିବ। ଜିଲ୍ଲା ସ୍ତରରୁ ରାଜ୍ୟ ଏବଂ ପରେ ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୁବବର୍ଗଙ୍କୁ ସାମିଲ କରି ଭାରତର ସ୍ୱାଧୀନତା ସଂଗ୍ରାମର ଦେଶଭକ୍ତି ଏବଂ ମୂଲ୍ୟବୋଧକୁ ପୁନର୍ଜୀବିତ କରିବା ଏହି ଯୁବ ମହୋତ୍ସବର ମୂଳ ଲକ୍ଷ୍ୟ ଅଟେ।
ଫାଇନାଲ୍ ହେଲା, ପ୍ରିପାରେଟରୀ ମିଟିଂ ହେଲା। ଏଇ ମିଟିଂରେ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା। ସେଇ ଦାୟିତ୍ୱ ଅନୁସାରେ କାଲି କାମ ସମ୍ପନ୍ନ କରାଯିବ। ଆଉ ଆଶା କରୁଛୁ କାଲି ଭଲ ଭାବରେ କରିବାକୁ ଚେଷ୍ଟା କରୁଛୁ, କେମିତି ସକ୍ସେସ୍ ହେବ।
ଆଉ ନେହୁରୁ ଯୁବ କେନ୍ଦ୍ର ତରଫରୁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। କାଲି ଯେଉଁ ଯୁବ ଉତ୍ସବ 2023ଟା ଆମେ ପାଳନ କରିବାକୁ ଯାଉଛୁ, ଏଇଠି ଆମ କଲେଜରେ ଅର୍ଗାନାଇଜ୍ ହେଉଛି। ଆଜି ମିଟିଂରେ ସବୁ ଡିସ୍କସନ୍ ହେଲା, ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଗଲା ଆଉ ସମସ୍ତଙ୍କର କୋଅପରେସନ୍ ନିଶ୍ଚିତ ଭାବରେ ଆମମାନଙ୍କର ରହିବ ଆଉ କେମିତି ଗ୍ରାଣ୍ଡ ସକ୍ସେସ୍ ହେବ ସମସ୍ତେ ଚେଷ୍ଟା କରିବୁ।
ଥିଲା ଯେ କାଲିର ପ୍ରୋଗ୍ରାମ କେମିତି ସକ୍ସେସ୍ ହେବ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କାର୍ଯ୍ୟକ୍ରମଟି ସମସ୍ତଙ୍କର ସପୋର୍ଟରେ, କୋଲାବୋରେସନରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସଫଳ ହେବ ବୋଲିକରି ଆମେ ମନେ କରୁଛୁ।
ଆଜି ଆମର ଯୁବା ଉତ୍ସବର ଆମେ ପୋଷ୍ଟର ଏଠି ମାନେ ଲଞ୍ଚ କରିଥିଲୁ, ଯେଉଁଟାକି ଫାଇନାଲ୍ ପୋଷ୍ଟର ଆମର। ଏଇଟା ଗୋଟେ ମେସେଜ୍ ଦେଉଛି ଯୁବ ସମାଜକୁ କି ସେମାନେ ଆସିକି ଏଠି ଯୋଗଦାନ କରନ୍ତୁ ଏବଂ ପ୍ରୋଗ୍ରାମକୁ ସକ୍ସେସଫୁଲି କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।
Bureau report, K3 TV Odisha.